ଆସୁଛି ଦୀପାବଳି। ଆଲୋକର ଏହି ପର୍ବ ପାଇଁ କେତେ ସଜବାଜ, କେତେ ପ୍ରସ୍ତୁତି। ହେଲେ କେବେ ଭାବିଛନ୍ତି ଯେଉଁମାନଙ୍କ ଜୀବନ ଅମାବାସ୍ୟାର ଅନ୍ଧାର ଭିତରେ ଘାଣ୍ଟି ଚକଟି ହେଉଛି, ଯେଉଁମାନଙ୍କ ପାଇଁ କିଛି ମାନେ ରଖେ ନାହିଁ ଏହି ଆଲୋକର ପର୍ବ, ସେମିତି କିଛି ମଣିଷଙ୍କ ମୁହଁରେ ଖୁସି ଭରିଦେବାକୁ ଆମର ଏହି ଅଭିଯାନ ବାଣ ନୁହେଁ ହସ ଫୁଟାଇବା। ଆସନ୍ତୁ ଦେଖିବା କିଏ ଆଜି ହସ ବଜାରୁ ହସ କିଣି ପହଞ୍ଚି ଯାଇଛନ୍ତି ଅଭାବୀ ବସ୍ତିରେ।
ପରିବାରର ବୋଝ ମୁଣ୍ଡେଇବା ବୟସରେ ଖୋଦ୍ ନିଜେ ପରିବାର ପାଇଁ ପାଲଟି ଯାଇଛନ୍ତି ଆଜି ସେ ବୋଝ। ସାହାରାଟିଏ ନଥିଲେ ଘରୁ ପାଦ କାଢ଼ିବା ବି ସମ୍ଭବ ହେଉନି। ଇଏ ହେଉଛନ୍ତି ସୁଶାନ୍ତ, ବୟସ 20 ବର୍ଷ, ଯିଏ ଭୁବନେଶ୍ୱରର ସାଲିଆ ସାହିରେ ବାପା, ମା ଓ ଭାଇଙ୍କୁ ନେଇ ରୁହନ୍ତି। ଜନ୍ମ ହେଲା ବେଳକୁ ସବୁ ଠିକ୍ଠାକ୍ ଥିଲା, ହେଲେ 14 ବର୍ଷ ଛୁଇଁଲା ବେଳକୁ ଦୁଇଟି ଯାକ ଗୋଡ଼ ଅଚାନକ ଅକାମୀ ହୋଇଗଲା। ପରିବାର ଉପରେ ଯେମିତି ଛିଣ୍ଡି ପଡ଼ିଲା ଦୁଃଖର ପାହାଡ଼।
କେତେ ଦୁନିଆ ପଇସା ଯିଏ ଯୋଉଠିକି କହିଲା ସେଇଠିକି ନେଲୁ। ଆଉ ଏବେ ତା ବୋପା ଆଗା ଯାଉଛି, ଟିକେ ଆଣିଲେ ଖାଉଛୁ, ନହେଲେ ନାହିଁ। ଆଉ କ'ଣ କରିବୁ?
ଦୁଃଖ ଓ ଏତେ ଯନ୍ତ୍ରଣା ଭିତରେ ବି କିନ୍ତୁ ହସିବା ଭୁଲି ନାହାନ୍ତି ସୁଶାନ୍ତ। ପଢ଼ିବାକୁ ବହୁତ ଆଗ୍ରହ, ସ୍କୁଲ କଲେଜ ଯିବା ପାଇଁ ଖୁବ୍ ଇଚ୍ଛା। ସେଥିପାଇଁ ତ ଯେଉଁଠି ଯାହା ବହିପତ୍ର ମିଳିଲେ ଘରେ ବସି ପଢ଼ିବାକୁ ଆରମ୍ଭ କରିଦିଅନ୍ତି।
ମୋର ପାଠ ପଢ଼ିବା ଏବେ ହେଲେ ଇଚ୍ଛା ଅଛି। କେତେ ଲୋକ କହିଲି, କିଏ ହେଲେ କରେଇ ଦଉନି ପାଠ। ହଁ, ମୋର ସେ ମୋ ମନ ଖରାପ ହେଲେ ଏମିତି ପାଠ ପଢ଼ୁଛି, ଆଉ ବିଜାର ଲାଗିଲେ ଆଉ।
ସୁଶାନ୍ତଙ୍କ ଜୀବନର ଘନ ଅନ୍ଧକାର ଭିତରେ ଆସୁଛି ପୁଣି ଏକ ଦୀପାବଳି। ଠିକ୍ ଅନ୍ୟ ପିଲାମାନଙ୍କ ଭଳି ହସ ଖୁସିରେ ଆଲୋକର ପର୍ବ ପାଳିବାକୁ ତାଙ୍କର ବି ଢେର ଇଚ୍ଛା। ହେଲେ ଗୋଟିଏ ପଟେ ଦାରିଦ୍ର୍ୟ ଏବଂ ଅନ୍ୟପଟେ ଶାରୀରିକ ଭିନ୍ନକ୍ଷମତା। ଆଉ ସୁଶାନ୍ତଙ୍କ ସମ୍ପର୍କରେ ଆମଠୁ ଜାଣିବା ପରେ ତାଙ୍କ ପାଖରେ ପହଞ୍ଚିଥିଲେ ସେଦିନର ଅଭିନେତା ଓ ଆଜିର ରାଜନେତା ମୁନ୍ନା ଖାନ। ଆଉ ସାଥିରେ ନେଇ ଆସିଥିଲେ ହସ ବଜାରରୁ କିଛି ଉପହାର।
ଅଳ୍ପ ବହୁତ ବି ହଉ ବରଂ ଆମେ ସମସ୍ତଙ୍କ ସହଯୋଗରେ ଦୁଃଖ ସୁଖରେ ସାମିଲ ହେବାଟା ହେଉଛି ସବୁଠୁ ବଡ଼ କଥା। ଆଉ ଏମିତି ଗତ ଥର ବି ମୁଁ ଆସିଥିଲି, ଦେଖା କରିଥିଲି ଛୋଟ ଛୋଟ କୁନି ଛୁଆମାନଙ୍କୁ, ସେମାନଙ୍କ ମୁହଁରେ ହସ ଫୁଟିଥିଲା, ମୋତେ ଭାରି ଖୁସି ଲାଗିଲା। ଆହୁରି ଆଜି ଏ ତ ଏତେ ବଢ଼ିଆ ହସୁଛି ଯେ ମନ ଖୋଲିକରି ଯେଉଁ ହସିଲା, ମୋତେ ବହୁତ ଭଲ ଲାଗିଲା।
ମୁନ୍ନା ଭାଇ ଆଇଥିଲେ, ଗିଫ୍ଟ ଦେଲେ ଗୋଟେ, ଖୁସି ଲାଗିଲା ବହୁତ।
କ'ଣ ପାଇଁ ଖୁସି ଲାଗିଲା?
କାହିଁକିନା ମୋତେ ନୂଆ ନୂଆ ଯିଏ ହେଲେ ଆଇଲେ ଦେଖିଲେ ଖୁସି ଲାଗୁଛି।
ଆମର ଏହି ଅଭିଯାନ ଜରିଆରେ ସୁଶାନ୍ତଙ୍କ ମୁହଁରେ ଫୁଟିଛି ହସ। ଆଉ ଏମିତି ଅନେକ ସୁଶାନ୍ତଙ୍କ ମୁହଁରେ ହସ ଫୁଟିବାକୁ ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।